ଏ ପ୍ରସଙ୍ଗକୁ ନେଇକି କିଛି ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଇଛି, ଅର୍ଦ୍ଧେନ୍ଦୁ ଫେରାର ହେଇଯାଇଛି ଆଉ ତାପରେ ଘରେ କ୍ରାଇମବ୍ରାଞ୍ଚ ଛାପା ପଡିଛି। ମୁଁ ଗଣମାଧ୍ୟମର ବ୍ୟକ୍ତିମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଏ ପ୍ରକାର କଥା କରନ୍ତୁ ନାହିଁ। ମୁଁ ମାନେ କାହାର ପଇସା ନେଇକିରି ଲୁଟ୍ କରିକିରି ପଇସା କୁଆଡେ ଯାଇନାହିଁ। ମୁଁ ରିକ୍ୱେଷ୍ଟ କରିକି ଚିଠି ଲେଖିଥିଲି EOW କୁ ଯେ ମୁଁ ରଥଯାତ୍ରା କାମରେ ବ୍ୟସ୍ତ ଅଛି, ମୁଁ ସେଠୁ ଫେରିଲା ପରେ ମୁଁ ଯାଇକି EOW ର ସାମ୍ନା କରିବି। ଚିଠି ବି ତାଙ୍କ ପାଖରେ ଅଛି। ତେଣୁ ଆପଣମାନେ ଯୋଉମାନେ ବି ଅଛନ୍ତି, ମୁଁ ଦେଖୁଥିଲି ଯୋଉ ଯୋଉ ଗଣମାଧ୍ୟମ ଏ କଥା ଗୁଡ଼ିକ ନିଆଯାଉଛି, ମୁଁ ତାଙ୍କର ମୁଖ୍ୟମାନଙ୍କୁ, ତାଙ୍କର ମାଲିକମାନଙ୍କୁ ଅନୁରୋଧ କରିବି, ଜଣେ ସାମ୍ବାଦିକ ହିସାବରେ ଅନ୍ତତଃ ସେମାନେ ବିଚାର କରିବା ଦରକାର। ମୁଁ କାହା ପାଇଁ ବ୍ୟକ୍ତିଗତ କାହା ବିରୋଧରେ କରୁନାହିଁ, ଓଡ଼ିଶା ଲୋକଙ୍କ ପାଇଁ କହୁଛି, ଓଡ଼ିଆଙ୍କ ପାଇଁ କହୁଛି ଏବଂ ଗଣମାଧ୍ୟମର ସ୍ୱାଧୀନତା ପାଇଁ କହୁଛି। ମତେ ଏଥିରେ ଏ ସମୟରେ ମତେ ସହଯୋଗ କରିବାର ଆବଶ୍ୟକତା ମୁଁ ଅନୁଭବ କରୁଛି। ସେଥିପାଇଁ ମୋର ଅନୁରୋଧ, ଆପଣମାନେ ସମସ୍ତେ ମୋ ସାଙ୍ଗରେ ଛିଡା ହେବା ଦରକାର। ଆଉ ଏଇ କଥା ଏଇଥିପାଇଁ ଅନୁରୋଧ କରୁଛି, କାରଣ ଏ ପ୍ରକାର କଥା ଲେଖା ହେଲେ ଗୋଟେ ଅଲଗା ପ୍ରକାର ଗୋଟେ ସମାଜ ବିଷୟ ସମାଜ ପାଖକୁ ଯିବ।